ରାତି ଆସି ହେଇଗଲାଣି 10ଟା ପାଖାପାଖି, ଆମେ ଆସି ପହଞ୍ଚିଲୁ। ତ ଟ୍ରେନ୍ ଆମର ଟିକେ ଲେଟ୍ ଅଛି, ଆମେ ଏବେ ଯିବୁ ବୀରସିଂହପୁରରୁ ବାହାରିବୁ। ଆଉ ଏଠି ମସ୍ତି କରୁଛି ଦିବ୍ୟା, ଯାଉଛି ତଳକୁ। ଚାଲ ଯିବା ମାମାକେ ପାସ୍ ଚલો।
ବାବା, ବାବା, ଡର ଲାଗୁଛି।
ଦିବ୍ୟା, ଏକଲା नहीं जाना। ଆଜି ଖରାଦିନେ ଟିକେ ମେଘୁଆ ପାଗ, ମେଘୁଆ ପାଗରେ ଟିକେ ଆମେ ଆସି ଘରକୁ ବାହାରିଛୁ। ବର୍ଷା ହେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଖରାଦିନ ମୌସମ ଭଳିଆ ଲାଗୁନି, ବହୁତ ଭଲ ଲାଗୁଛି। ଆମେ ଆସି ଷ୍ଟେସନରେ ପହଞ୍ଚିଲା ପରେ ଦେଖିଲୁ କିଛି ଭିଡ଼ ନାହିଁ ବେଶୀ ଷ୍ଟେସନରେ। ପ୍ରାୟ ଗାଈ ଗୋରୁ ବସିଛନ୍ତି, କିଛି ଅଳ୍ପ ହାତ ଆଙ୍ଗୁଠି ଗଣତି ଲୋକ ବସିଛନ୍ତି ଷ୍ଟେସନରେ। ଆୟୁ ଆମର ବସିଯାଇଛି ଆଉ ଗାଈ ସବୁ ବଳଦ ବସିଛନ୍ତି। ଏବେ ଯିବା ପାଇଁ ଆମେ ତୟାର ଅଛୁ, ଗାଡ଼ିକୁ ୱେଟ୍ କରୁଛୁ। ଗାଡ଼ି ଘଣ୍ଟା ଲେଟ୍ ହେଲାଣି। ରାତିରେ କାଉଣ୍ଟର ଖାଲି ଅଛି, ବେଶୀ ଲୋକ ଏ ଷ୍ଟେସନକୁ ଯାଆନ୍ତିନି, ସେଥିପାଇଁ କାଉଣ୍ଟର ଦେଖନ୍ତୁ ଖାଲି ଅଛି। ଗାଡ଼ି ବିଫୋର ଆସି ପହଞ୍ଚେଇଦେଲା। ଆମେ ଚାଲିଲୁ ଏବେ, ବିଳାସପୁର ଓହ୍ଲେଇଲୁ, ଆମେ ଚାଲିଲୁ ଏବେ ୱେଟିଂ ହଲ୍କୁ। ଚାଲ। ହଁ, ମୁଁ ବିଳାସପୁରରେ ଆମେ ପହଞ୍ଚିଗଲୁ। ଏବେ ଯାଉଛୁ ୱେଟିଂ ହଲ୍ରେ ରହିବୁ। ଆମର ଆଉ ଗୋଟେ ଟ୍ରେନ୍ ଆସିବ ଭୁବନେଶ୍ୱର ଯିବା ପାଇଁ, ପୁରୀ ହମସଫର ଟ୍ରେନ୍। ଏ ବିଳାସପୁର ଷ୍ଟେସନ ଦେଖନ୍ତୁ, 6 ନମ୍ବର, 7 ନମ୍ବର ଏଇଟା। ଏଠି ଟିକେ ଭିଡ଼ କମ୍ ଅଛି, ଅଲଗା ପ୍ଲାଟଫର୍ମରେ ଭିଡ଼ ବହୁତ। ଆମେ ଯାଉଛୁ ଘରକୁ। ରାତି 3:30ରେ ପହଞ୍ଚିଗଲା ଟ୍ରେନ୍ଟା। ଆମେ ଭାବିଥିଲୁ ଟିକେ ଲେଟ୍ ହେବ ଟ୍ରେନ୍, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ, 5:30 ଓହ୍ଲେଇବୁ, କିନ୍ତୁ ଟ୍ରେନ୍ଟା ଲେଟ୍ ଥିଲା। ରାତିରେ ବହୁତ ଆଡ଼ଜଷ୍ଟ କରିଦେଲା। ଏ ଗୋଟେ 7 ନମ୍ବର ପ୍ଲାଟଫର୍ମ, ଆମ 6 ନମ୍ବର ଲାଗିଛି। ମେନ୍ ପ୍ଲାଟଫର୍ମ ଆମେ ଆସିଲୁ। ଏବେ ଖେଳୁଛି। ଏବେ ଆମ ଗାଡ଼ି ଆସି ପହଞ୍ଚି ଯାଇଛି ବିଳାସପୁର ରେଲୱେ ଷ୍ଟେସନରେ। ବିଳାସପୁର ରେଲୱେ ଷ୍ଟେସନରେ ଗାଡ଼ି ଲାଗିଲା। ତ ଏଠି ପ୍ରାୟ 3:30 ବଜେ ଗାଡ଼ି ଲାଗିଲା। ଆମ ଯେଉଁ ଅଲଗା ଗାଡ଼ି ଅଛି, ଆମେ ହମସଫର ଇନ୍ଦୋର ପୁରୀ, ସେ ଗାଡ଼ି ଧରିକି ଯିବା ପାଇଁ ହେଲେ ଆମକୁ ପ୍ରାୟ 5 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। 8:30ରେ ସେ ଗାଡ଼ି ଆସିବ, ଧରିବାକୁ ପଡ଼ିବ। ଆମେ ଏବେ ଯିବୁ। ଦେଖନ୍ତୁ ଚାରିପଟେ କେମିତି ଲୋକମାନେ ରାତିରେ ୱେଟ୍ କରିଛନ୍ତି ନିଜ ଟ୍ରେନ୍ ପାଇଁ ରାତିରେ। ତ ଆମେ ଏବେ ଯିବୁ, ଏସି ୱେଟିଂ ହଲ୍ରେ ୱେଟ୍ କରିବୁ। ତ 8:30 ବେଳକୁ ଆମ ଯେଉଁ ଟ୍ରେନ୍ ଆସିବ ଯିବୁ। ପିଲାମାନେ ଆସି ବସି ଯାଇଛନ୍ତି, ସବୁ ବୁଲି ବୁଲି ଦେଖୁଛନ୍ତି। ବିଳାସପୁର ରେଲୱେ ଷ୍ଟେସନ କେତେ ସୁନ୍ଦର ସଫାସୁତୁରା। ଲୋକମାନେ ଥକି ଯାଇ ଶୋଇଛନ୍ତି। କିଏ ସକାଳ ଟ୍ରେନ୍ ଅଛି, କିଏ ସକାଳେ ଘରକୁ ଯିବେ। ରାତିରେ ବସ୍ ବି ଏତେ ସୁବିଧା ନଥିବ, ସେଥିନେଇ ସେମାନେ ସବୁ ଦେଖୁଛନ୍ତି। ଦିବ୍ୟା ଆମର ବୁଲି, ଦିବ୍ୟା, ତେଜୁ, ଦିବ୍ୟା, ଆୟୁ ଦୁଇ ଜଣ ବୁଲିକି ଦେଖୁଛନ୍ତି ବିଳାସପୁର। ବହୁତ ସୁନ୍ଦର ରେଲୱେ ଷ୍ଟେସନ, ସଫା ସୁତୁରା, ବହୁତ ବଢ଼ିଆ। ଏବେ ଆମେ ଆଗକୁ ଯାଉଛୁ। ଇଏ ଦେଖନ୍ତୁ, ଆସିଗଲା ଆମର ୱେଟିଂ ହଲ୍। ୱେଟିଂ ହଲ୍ରେ ଆମେ ୱେଟ୍ କରିବୁ, ବସି ୱେଟ୍ କରିବୁ। ଆସି ୱେଟିଂ ହଲ୍ରେ ବସିଗଲୁ। ଏସି ୱେଟିଂ ହଲ୍, ଥାର୍ଡ଼ ଏସିରେ। ଏଠୁ ଆଗକୁ ଆମର ଥାର୍ଡ଼ ଏସିରେ ଅଛି ବୁକିଂ ଭୁବନେଶ୍ୱର ପର୍ଯ୍ୟନ୍ତ। ତ ଏଇ ୱେଟିଂ ହଲ୍ରେ ଆମେ ୱେଟ୍ କରିବୁ। ଦେଖନ୍ତୁ, ଏଠି ୱେଟିଂ ହଲ୍ ପାଖରେ ଗୋଟେ ଥିଲା ମ୍ୟାସେଜ୍ ସେଣ୍ଟର। ମ୍ୟାସେଜ୍ ଚେୟାରରେ 15 ମିନିଟ୍କୁ 100 ଟଙ୍କା। ତ ବଡ଼ିରେ ଟିକେ ପେନ୍ ହେଉଥିଲା, ଏଥିରେ ବଡ଼ି ମ୍ୟାସେଜ୍ କରିବା ବସିଲା। ଟିକେ ଟାଇମ୍ ଅଛି, ଟିକେ ଦେଖିବା, କେବେ ଟେଷ୍ଟ ହେଇନି। ଆମେ ମେସେଜ୍ କରିବା ପୂର୍ବରୁ ଆପଣ ଜୋତା ଉତାରିବେ, ସକ୍ସ ରହିଲେ ଚଳିବ। ସେ କହୁଛନ୍ତି ସକ୍ସ ରହିଲେ ଚଳିବ, କିନ୍ତୁ ଆପଣ ଜୋତା ଉତାରି ଦିଅନ୍ତୁ। ସେ ତାଙ୍କ ଷ୍ଟାର୍ଟ କରି ତାଙ୍କ ଟାଇମ୍ ଲଗେଇଦେଲେ, ଦେଖିଲେ ଟାଇମ୍। ଦେଖ, ପିଲାମାନେ ଦେଖୁଛନ୍ତି, ବଡ଼ି ଯେଉଁ ପେନ୍ ହେଇଥିବ। ଦେଖିବା ଟେଷ୍ଟ କେମିତି ରହିଲା, କ'ଣ କେମିତି, କେତେ ଭଲ ଲାଗିଲା ନ ଲାଗିଲା। ହଁ, ବସି ସାରିଲା ପରେ ମୋତେ ଲାଗିଲାନି ଇତନା ଇଫେକ୍ଟିଭ ବୋଲି। ସତ ଏତେ ଇଫେକ୍ଟିଭ ଲାଗିଲାନି। ଏବେ ସେ ଚେୟାର ଦେଖନ୍ତୁ, ଅଲଗା ଚେୟାର ଅଛି, ଅଲଗା ଲୋକମାନେ ବି ଆସି ବସିବେ। ତିନିଟା ଚେୟାର ଅଛି। Body massage, full body massage. କିନ୍ତୁ ମୋତେ ଯେମିତି ଭାବିଥିଲି ଆଗରୁ, ମୋ ମାଇଣ୍ଡରେ ଯେମିତି ଇମାଜିନ୍ ଥିଲା କି ଏହି ଟାଇପ୍ର କରୁଥିବ, କିନ୍ତୁ ଏତେ ସେମିତି। ହଁ, କାହାକୁ ଭଲ ଲାଗୁଥିବ ଅଲଗା କଥା। ମୋତେ ପର୍ସନାଲି ମୋ ଭ୍ୟୁରେ ମୋତେ ଭଲ ଲାଗିଲାନି ଯେମିତି।
ଯେମିତି ମୁଁ ଭାବିଥିଲି, ତାର କିଛି ଗୁଣାରେ ବି ନାହିଁ। ତ ଏଠି ଷ୍ଟେସନ ଦେଖନ୍ତୁ, ସୁନସାନ ଲାଗୁଛି। ସକାଳେ ସକାଳେ ହେଇଗଲାଣି। ଲାଇଟ୍ ଧୀରେ ଧୀରେ ଲିଭା ହେଇଯିବ। ଆୟୁ ଆମର ଦେଖୁଛି ମୁଁ କେମିତି ମ୍ୟାସେଜ୍ କରୁଛି ବଡ଼ିକୁ। ଚେୟାର ଆୟୁ ଦେଖୁଛି। ଏଠି ସେ ଟାଇମ୍ ସେଟଅପ୍ ସବୁ କରୁଛନ୍ତି, କେମିତି ବଡ଼ି ମ୍ୟାସେଜ୍ କରିବେ, କ'ଣ ନାହିଁ, କ'ଣ ତରିକା ଦେବେ, କେମିତି ସେ ତାଙ୍କର ସବୁ ସେଟିଂ କରୁଛନ୍ତି। ଏବେ ଦେଖନ୍ତୁ, ଆମର ସେଟିଂ ତ ହେଇପାରିନି। ପିଲାମାନେ ତାଙ୍କର ଦେଖୁଛନ୍ତି ବହୁତ ଭଲ ଭାବରେ। ଏ ଆୟୁର ମନ ହେଉଛି, କିନ୍ତୁ ଛୋଟ ପିଲାଙ୍କ ପାଇଁ ସେମିତି କିଛି ମେସେଜର ଇଏ ନାହିଁ, ଆଉ ଛୋଟ ପିଲାମାନେ କରିବା କଥା ବି ନୁହଁ। ଏଇ ଭାଇ ଜଣେ ଆସି ତାଙ୍କର ସକାଳୁ ସକାଳୁ ବିଳାସପୁର ଷ୍ଟେସନ ବାହାରୁ ଆସିଲୁ। ବାହାରୁ ଆସି ଅଙ୍ଗୁର ଆପେଲ ନେଇକିରି ଗଲୁ। ଦିବ୍ୟା, ଆୟୁ ତାଙ୍କ ନେଇକି ଚାଲୁଛନ୍ତି ଅଙ୍ଗୁର ଆପେଲ। ଏବେ ଟିକେ କ'ଣ ସମୋସା ବଗେରା ନେଇକି ଯିବୁ ଆମେ। ରେଲୱେ ଷ୍ଟେସନ ବାହାରକୁ ଆସିଥିଲୁ, ଆମର 8ଟାରେ ଟ୍ରେନ୍ ଅଛି, ସେଥିପାଇଁ ଆମେ ଟିକେ ବାହାରକୁ ଆସିଲେ। ବାହାରେ ଟିକେ ଭଲ ଫଳ ମିଳେ, ମାର୍କେଟ ଲାଗେ। ମୁଁ ଆଗରୁ ଜାଣିଥିଲି, ଏପଟେ ଆସେ ବୁଲେଟ୍ କେତେବେଳେ। ଏମିତି ବାହାରକୁ ଆସିଛି ତ ନାସ୍ତା ଦୋକାନ ମାନେ ସବୁ ଅଛି। ଏବେ ନାସ୍ତା ବନେଇ ଖାଲି ଚାହା ମିଳୁଛି, ଚାଏ। ମୁଁ ବିଳାସପୁର ଷ୍ଟେସନ ଏବେ ଆମେ ଆସିଥିଲୁ ନାସ୍ତା ପାଇଁ, ନାସ୍ତା ନେଇକିରି ଗଲୁ। କିଏ ଏପଟେ उधर चलो, इसी गेट में निकलते हैं ना दिव्या। ବିଳାସପୁର ରେଲୱେ ଷ୍ଟେସନରେ ୱେଟିଂ ହଲ୍ରେ ବସିଲାଣି, ପ୍ରାୟ ସକାଳ 7:30 ହେଇଗଲାଣି। ପିଲା ସବୁ ନାସ୍ତା କରିସାରିଲେଣି। ଆମ ଟ୍ରେନ୍ ଆସିବାକୁ ଅଛି, ଆମେ ୱେଟ୍ କରୁଛୁ ଏବେ। ଆୟୁ ତାର ଗୋଟେ ଆଠା ନେଇ ଯାଉଛି। ଏଇଠି ଲେଖ। 10ଟା। ଖୋଲିବ, ଖୋଲିବ। ଚାଲ, ସେପଟେ ଖୋଲା, ଚାଲ। ଟ୍ରେନରେ ଆଜି ସବୁ ଏସି ବଗିରେ ପୁରା ବସିଛନ୍ତି, ଥଣ୍ଡା ଲାଗୁଛି। ବହୁତ ଲେଟ୍ କରିଦେଲା ଟ୍ରେନ୍ଟି ଆଜି ଆମର। ବାପରେ, ଆୟୁ ଶୋଇଲାଣି। ଓହୋ ଭଗବାନ। ଶେଷରେ ଆସି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ରାତି 8ଟା ହେଲାଣି। ତ ଏବେ ଟ୍ରେନ୍ ବସ୍ ଗାଁକୁ ଯେଉଁ ଲାଷ୍ଟ ବସ୍ ଥିବ, ଲାଷ୍ଟ ବସ୍ରେ ଯିବାକୁ ପଡ଼ିବ ସେଇଟା। ତାପରେ ଘରେ ପହଞ୍ଚିଲା ପରେ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ମୋ ଲାଇକ୍ ଚ୍ୟାନେଲ୍।